ସୋ ବନ୍ଧୁମାନେ, ଆପଣମାନେ ବହୁତ ଭଲରେ ଥିବେ ଆମେ ଆଶା କରୁଛୁ। ଆପଣଙ୍କ ଏ ନୂଆ ବର୍ଷ ଆପଣଙ୍କୁ ସୁଖ, ସ୍ମୃତି ଆଉ ସବୁ ଆଣି ଆପଣଙ୍କ ପାଦ ତଳେ ଅଜାଡ଼ି ଦେଉ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆମ ଭଲ ପାଇବା ଆପଣଙ୍କ ମାନଙ୍କ ପାଇଁ ଅଛି, ସଦା ପାଇଁ ଆମ ପାଇଁ ଆପଣମାନଙ୍କ ପାଇଁ ରହିବ। କ'ଣ କହୁଛ?
ଆଶା କରୁଛି ସମସ୍ତେ ଭଲରେ ଥିବେ।
Happy new year. ଆଉ ଗୋଟେ ନ୍ୟୁ ଇୟର୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ସୋନିଆଙ୍କ ପାଇଁ ବି ନେଇ ଆସିଛି କିଛି ନୂଆ କଥା। ଆଉ ଭଗବାନଙ୍କ, ହିନ୍ଦୁ ଧର୍ମର ଭଗବାନ, ଆମର ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ ମହେଶ୍ୱର, ଆମର ବ୍ରହ୍ମାଦେବଙ୍କ ଉପରେ କିଛି କଥା, ଛୋଟମୋଟ କଥା, ମାନେ ଆମର ଶିବ ପୁରାଣ ଅନୁସାରେ। ଆପଣମାନେ ଶୁଣନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ସୋନିଆ, ତୁମକୁ ବି ଭଲ ଲାଗିବ। କ'ଣ କହୁଛ, ଶୁଣିବ? ତାହେଲେ ବନ୍ଧୁଗଣ, ଆଜି ଆକ୍ଚୁଆଲି ଟପିକଟା ହେଲା ଆମର ତ୍ରିଦେବ, ସୃଷ୍ଟିକର୍ତ୍ତା ଶ୍ରୀହରି ବ୍ରହ୍ମା, ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ, ସଂହାରକର୍ତ୍ତା ହର ହର ମହାଦେବ। ତିନି ଦେବଙ୍କ ଭିତରୁ ବଡ଼ କିଏ ତମେ ଜାଣିଛ?
ନା, କିଏ ବଡ଼?
ତେଣୁ ଶୁଣ, ଆକ୍ଚୁଆଲି ମୁଁ ଠିକ୍ ସେ ଜାଣିନାହିଁ, କିନ୍ତୁ ଭଗବାନ ଶିବପୁରାଣ ଅନୁସାରେ ଯେତିକି ଜାଣିଛି ମୁଁ କହୁଛି। ଶିବପୁରାଣ ଅନୁସାରେ ଦିନେ ଶ୍ରୀହରି ବିଷ୍ଣୁ, ସୃଷ୍ଟିକର୍ତ୍ତା ବ୍ରହ୍ମା କଳି ଲାଗିଲେ, ଦି ଜଣ ଭିତରୁ ଶ୍ରେଷ୍ଠ କିଏ? ଶ୍ରେଷ୍ଠ କିଏ ଲାଗିଲେ। ତେଣୁ ଏଇ ଜଣେ ଜଣଙ୍କ ଚାହିଁ ବଳି, ଦି ଜଣ ଉଭୟ ଶକ୍ତିଶାଳୀ ହେଲା। ତେଣୁ ଏଇ ଯୁଦ୍ଧ, ମାନେ ଏଇ କଳିଟା ଯୁଦ୍ଧ ଆଡ଼କୁ ଗତି କଲା। ଯୁଦ୍ଧ ଆଡ଼କୁ ଯେହେତୁ ଗତି କଲା, ସେଇ କ୍ଷଣି ତାଙ୍କ ମଝିରେ, ଦୁହିଁଙ୍କ ମଝିରେ ଗୋଟେ ଅଗ୍ନିସ୍ତମ୍ଭ ପ୍ରକଟ ହେଲା। ଅଗ୍ନିସ୍ତମ୍ଭ ପ୍ରକଟ ହେବାରୁ, ସେଇ ଅଗ୍ନିସ୍ତମ୍ଭ ଯେହେତୁ ପ୍ରକଟ ହେଲା, ଏ ଦି ଜଣ ଟିକେ ଅପେକ୍ଷା କଲେ। ସେ ଅଗ୍ନିସ୍ତମ୍ଭର ଶୂନ୍ୟବାଣୀ ହେଲା, ହେ ବ୍ରହ୍ମା, ହେ ବିଷ୍ଣୁ, ଏଇ ସ୍ତମ୍ଭଟିର ଯଦି ଆଦି ଆଉ ଅନ୍ତ ତୁମେ ପାଇପାରିବ, ତେବେ ତୁମ ଭିତରୁ ଶ୍ରେଷ୍ଠ ସିଏ ହବ। ଏହା ଶୁଣି ବ୍ରହ୍ମା ତତ୍କ୍ଷଣାତ ଆଦି ଖୋଜିବାକୁ ଚାଲିଗଲେ। ତତ୍କ୍ଷଣାତ ଶ୍ରୀହରି ପାଳନକର୍ତ୍ତା ବିଷ୍ଣୁଦେବ ସେ ଗଲେ, କିନ୍ତୁ ଦୁହେଁ ବିଫଳ ହେଲେ। ବିଷ୍ଣୁଦେବ ଆସି ନିଜର ପରାଜୟ ସ୍ୱୀକାର କଲେ କି ମୁଁ ସ୍ତମ୍ଭଟିର ଆଦି ଅନ୍ତ ପାଇଲି ନାହିଁ। କିନ୍ତୁ ବ୍ରହ୍ମା, ପାଞ୍ଚ ମୁଖ ସେତେବେଳେ ତାଙ୍କର ଥିଲା, ସିଏ ଆସି ମିଥ୍ୟା କହିଲେ କି ମୁଁ ସ୍ତମ୍ଭଟିର ଆଦି ଅନ୍ତ ପାଇଯାଇଛି ବୋଲି। ଆଉ ଏହା ଶୁଣି ସାଙ୍ଗେ ସାଙ୍ଗେ ସେ ସ୍ତମ୍ଭଟି, ଅଗ୍ନି ସ୍ତମ୍ଭଟି, ମହେଶ୍ୱର ପ୍ରକଟ ହେଲେ, ସଂହାରକର୍ତ୍ତା ଶିବ ପ୍ରକଟ ହେଲେ। ଆଉ ପ୍ରକଟ ହେବା କ୍ଷଣି ସେଇ ସ୍ତମ୍ଭରୁ ଯେହେତୁ ଶିବ ପ୍ରକଟ ହେଲେ, ସେ ରାଗିଗଲେ ବ୍ରହ୍ମାଙ୍କ ଉପରେ, କାହିଁକିନା ସେ ସ୍ତମ୍ଭଟି ତାଙ୍କୁ ମିଳିନଥିଲା। ସେ ପରାଜୟ ସ୍ୱୀକାର କଲେ, ସେ ମିଛ କହିଲେ ଆସି। ତତ୍କ୍ଷଣାତ୍ ତାଙ୍କ ତ୍ରିଶୂଳରେ ବ୍ରହ୍ମାଙ୍କ ଆସି ପଞ୍ଚମ ଶିବ ମୁଣ୍ଡ ତାକୁ କାଟିଦେଲେ। ସେଇଦିନଠୁ ବ୍ରହ୍ମା ଚତୁର୍ମୁଖ ବୋଲି କୁହାଯାଏ। ଆଉ ବ୍ରହ୍ମାଙ୍କୁ ବି ଅଭିଶାପ ଦେଲେ, ଆଉ ତମେ ମର୍ତ୍ତ୍ୟ ଲୋକରେ କେବେ ପୂଜା ପାଇବନି, ତମେ ଯେହେତୁ ମିଥ୍ୟା କହିଛ, ତମେ କେବେ ପୂଜା ପାଇବନି। ଆଉ ବିଷ୍ଣୁ ଦେବଙ୍କର ସଚ୍ଚୋଟତା ଦେଖି ସିଏ ତାଙ୍କୁ ବରଦାନ ଦେଲେ, ତୁମେ ମୋ ସମକ୍ଷ ପୂଜା ପାଇବ, ମର୍ତ୍ତ୍ୟ ଲୋକରେ ମୋ ସମକ୍ଷ ପୂଜା ପାଇବ, ଆଉ ତମେ ତ୍ରିଦେବଙ୍କ ମଧ୍ୟରୁ ଶ୍ରେଷ୍ଠ ଦେବ।